ଦେଖନ୍ତୁ, ଯେହେତୁ 2 ବର୍ଷ ପରେ ପୁରା ଆକାରରେ ଦୁର୍ଗା ପୂଜା ହେଉଛି, ଲୋକ ବି ବହୁତ ଉତ୍ସାହିତ ଅଛନ୍ତି। ଆମେ ବି ଏକ୍ସପେକ୍ଟେସନ୍ କରୁଛୁ କି ଗହଳି ହେବ, କ୍ରାଉଡ଼ ହେବ और ଯେହେତୁ ପୁରା ଲାଇଟିଂ और ବାକି ଅନ୍ୟ ଆରେଞ୍ଜମେଣ୍ଟ ସବୁ କରାଯାଇଛି, ଲୋକ ଦେଖିବାକୁ ଦୂରରୁ ଦୂରରୁ ଆସିବେ। ଏହି ସମୟରେ କିଛି କ୍ରିମିନାଲ ଆଉ ଆଣ୍ଟି ସୋସିଆଲ ଟାଇପ୍ର ଲୋକ ବି ସିଟିକୁ ଆସନ୍ତି और ଏମାନଙ୍କ ପାଇଁ ଆମ ତରଫରୁ ଆମେ ୱାଚଫୁଲ୍ ରହୁଛୁ। ଆମର ଯେତେ ବି ସ୍ପେଶାଲ ଟିମ୍ସ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ଅଛି, ଟିମ୍ 60 ଅଛି, ବାକି ସବୁ ଥାନାରେ ଗୋଟେ ଗୋଟେ POPD ନାମ ସେ ସ୍ପେଶାଲ ଟିମ୍ କରାଯାଇଛି। ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେତେ ବି ଏମିତି କ୍ରିମିନାଲ୍ସ ଯେଉଁ ଆମର ଲିଷ୍ଟେଡ଼ ଅଛନ୍ତି, ସେମାନଙ୍କ ଉପରେ ୱାଚ୍ ବନେଇକି ରଖିବେ। ବାହାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମୁଭମେଣ୍ଟକୁ ଭେରିଫାଇ କରିବେ और ଏରିଆରେ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରାଯିବ। ଆମ ପାଖରେ ଅଲ୍ ଓଭର CCTV coverage ଅଛି। ଆମେ ପୂଜା ମଣ୍ଡପରେ ବି ଆମେ କହିଛୁ, ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ସବୁ ଅଛି, ସେଠି ବି ଆମେ କହିଛୁ ସେମାନେ ବି CCTV camera install କରିବେ और ତାକୁ ବି ଅଣ୍ଡର ୱାଚ୍ ରଖାଯିବ। और ପୁରା ଟୋଟାଲ ଟାଉନ୍ ପାଇଁ ବି ଆମେ ପ୍ଲାନିଂ କରୁଛୁ କି ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ରେ ଆମର ନାକା ଚାଲିବ। ସବୁ ଯେତେ ବି ସସ୍ପିସିୟସ୍ ମୁଭମେଣ୍ଟ ଅଛି, ତା ଉପରେ ଆମେ ୱାଚ୍ ରଖିବୁ और ଏକ୍ସଟେନ୍ସିଭ୍ ପେଟ୍ରୋଲିଂ କରିକି ଯଦି କୌଣସି କିଛି ଘଟଣା କେଉଁଠି ହେଉଛି, ଇମିଡ଼ିଏଟଲି ଆମ ତରଫରୁ ଆକ୍ଟ କରାଯିବ। ଏସବୁ ପ୍ରକାରର ପ୍ରିପେୟାର୍ଡନେସ୍ ଅଲରେଡ଼ି ଆମର ହେଇସାରିଛି। ଯେତେ ବି ଦୁର୍ଗା ପୂଜା କମିଟିଜ୍ ଅଛନ୍ତି, ଯେତେ ବି ମଣ୍ଡପ ଅଛି, ସମସ୍ତଙ୍କ ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ରସ୍ତୁତି ବୈଠକ ହେଇଛି। ସେମାନଙ୍କୁ ମଧ୍ୟ ଆମେ କହିଛୁ କି ସେମାନେ ବି ତାଙ୍କ ତରଫରୁ ଭଲେଣ୍ଟିୟର୍ସ ଦେବେ। ଭଲେଣ୍ଟିୟର୍ସକୁ ଆମ ତରଫରୁ ଆମେ ଟ୍ରେନ୍ କରିବୁ। ସେମାନଙ୍କୁ ବି ଆମ ତରଫରୁ ସେଣ୍ଟ୍ରାଲ ବ୍ରିଫିଂ ଗୋଟେ କରାଯିବ କି କେଉଁ ପ୍ରକାର ସେମାନଙ୍କୁ କାମ କରିବାର ଅଛି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ା ଚ୍ୟାଲେଞ୍ଜ ଆମ ପାଇଁ ରହିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ବି ACP traffic और ଆମର ଟିମ୍ ମିଶିକି ଆମେ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ବନାଉଛୁ। ତଥାପି ଯାହା ଲାଗୁଛି କି କେତେଟା ମେଢ଼ ଯେହେତୁ ପୁରା ରାସ୍ତା ଉପରେ ରହୁଛି, ବଡ଼ା ବଡ଼ା ସେଠି ମୀନା ବଜାର और ମେଲୋଡ଼ି ପ୍ରୋଗ୍ରାମ ସେଠି ରଖାଯାଇଛି, ତ ସେ ସବୁ ଜାଗାରେ କଞ୍ଜେସନ୍ ପଏଣ୍ଟ ରହିବ। ଆମେ ଚେଷ୍ଟା କରିବୁ କି କେମିତି ଟ୍ରାଫିକକୁ ସ୍ମୁଥ ଆମେ ବନାଇକି ରଖିପାରିବୁ। ଲୋକଙ୍କ ତରଫରୁ ବି ଆମକୁ କୋଅପରେସନ୍ ଦରକାର ପଡ଼ିବ କି ସେମାନେ ରାସ୍ତାରେ ଭେହିକଲ୍ ପାର୍କ କରିବେ ନାହିଁ और ଯେବେ ବି ଦେଖିବାକୁ ଆସୁଛନ୍ତି, ମାନେ ପ୍ରପର୍ ପାର୍କିଂ ସ୍ପେସ୍ ଯେଉଁ ଜାଗାରେ କରାଯାଇଛି, ସେ ଜାଗାରେ ଯାଇକି ପାର୍କିଂ କରିକି ତାପରେ ପଣ୍ଡାଲକୁ ଆସିଲେ ଆମକୁ ହେଲ୍ପ ମିଳିବ। ଯାହା ଆମେ ଆମର ଯେଉଁ ପ୍ଲାନିଂ ଅଛି, ଆମେ ଆଣ୍ଟି ସୋସିଆଲ୍ସ ଯେତେ ଅଛନ୍ତି, ଆଣ୍ଟି ସୋସିଆଲ୍ସକୁ ତାକୁ ଆମେ ଲିଷ୍ଟ ଆଉଟ୍ କରିକି ରଖିଛୁ। ବହୁତ ସାରା ଆଣ୍ଟି ସୋସିଆଲ୍ସ ଅଛନ୍ତି और ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି, ଯେଉଁମାନେ ଆସିକି ଥାନାରେ ହାଜରା ଦେଉଛନ୍ତି, ସେମାନଙ୍କର ରେଗୁଲାର ହାଜରା ଏନସିଓର କରାଯାଉଛି। और ଗୁଡ଼ାଏ କ୍ରିମିନାଲ୍ସ ଅଛନ୍ତି ଯେଉଁମାନେ ଅଲରେଡ଼ି ଜେଲ୍ ଭିତରେ ଅଛନ୍ତି। ଆମ ତରଫରୁ ମେନଲି ବ୍ରାଉନ୍ ସୁଗାର और ଇଲିଗାଲ ଲିକର ଏ ସବୁ ଉପରେ ବି ଏବେ ଡ୍ରାଇଭ୍ ଆମର କଣ୍ଟିନ୍ୟୁ କରୁଛି और ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଅଣ୍ଡରରେ ବି ଆମକୁ ଭଲ ସଫଳତା ମିଳିଛି। ଲାଷ୍ଟ 20 ଡେଜ୍ରେ ଯେଉଁ ଆମର ଡ୍ରାଇଭ୍ ଆମେ କଣ୍ଡକ୍ଟ କରିଛୁ, 25 number of cases brown ସୁଗରରେ arrest କରାଯାଇଛି, 43 peddler, brown sugar peddler और 13 କେସେସ୍ ଗାଞ୍ଜାର ଆମେ ରେଜିଷ୍ଟର କରିଛୁ। ତା ଭିତରେ 29 ନମ୍ବର ଅଫ୍ ଗାଞ୍ଜା ସପ୍ଲାୟର और ପେଡଲରକୁ ଆରେଷ୍ଟ କରାଯାଇଛି। ତ ରେଗୁଲାର ଆମେ ଆମ ତରଫରୁ ଏମାନଙ୍କ ଉପରେ ପ୍ରେସର ବନାଇକି ରଖିଛୁ और ସମସ୍ତେ ଯେତେ ବି ଆଣ୍ଟି ସୋସିଆଲ ଯେଉଁଠି ଗ୍ୟାଦରିଂ କରୁଛନ୍ତି, ରେଗୁଲାରଲି ଓପନ୍ ଡ୍ରିଙ୍କିଂ और ଇଏ ସବୁ ପ୍ରକାରର ଖଟି ଉପରେ ଡେଲି ଆମର ପୋଲିସ ଟିମ୍ ଯାଇକି ଚଢ଼ାଉ କରୁଛନ୍ତି और ଆମେ ଏନସିଓର କରୁଛୁ କି କୌଣସି ବି ପ୍ରକାରର ଅପ୍ରୀତିକର ଘଟଣା ଘଟିବ ନାହିଁ।